ମହେଶ୍ୱର ମହାନ୍ତିଙ୍କ ଅବର୍ତ୍ତମାନ ପୁରୀର ଗୋଟେ କର୍ମମୟ ଜୀବନର ଅବସାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମହେଶ୍ୱର ମହାନ୍ତି ପୁରୀ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବେ ଏବଂ ପୁରୀ ବିଧାନସଭାର, ଓଡ଼ିଶା ବିଧାନସଭାର ଚାରି ଚାରି ଥର ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି ଭାବେ ଏବଂ ପୁରୀରେ ଅନ୍ତତଃ ଯେଉଁ ବିକାଶର ଯେଉଁ ନକ୍ସା ତିଆରି କରିଥିଲେ, ତାହା ନିଶ୍ଚିତ ଭାବେ ଜନସାଧାରଣ ପାଇଁ ସ୍ମରଣୀୟ ହେଇ ରହିବ। ଏବଂ ମହେଶ୍ୱର ମହାନ୍ତି ବ୍ୟକ୍ତିଗତ ଭାବେ ଜନସାଧାରଣ ପ୍ରତି ତାଙ୍କର ଯେଉଁ ନିଷ୍ଠା ଥିଲା, ଏକାଗ୍ରତା ଥିଲା ଏବଂ ତାହା ନିଶ୍ଚିତ ଭାବେ ଗୋଟେ ଅବିସ୍ମରଣୀୟ ଘଟଣା। ତେଣୁ ଆଜି ଏଇଥିପାଇଁ ଏବଂ ତାଙ୍କର ସମସ୍ତ ରାଜନୈତିକ ପ୍ରତିପକ୍ଷଙ୍କ ପାଇଁ ତାଙ୍କର ସମସ୍ତ ଈର୍ଷା, ଅସୂୟା ପରସ୍ୱୀକାରତା ସତ୍ତ୍ୱେ ସେ ଜନସାଧାରଣଙ୍କର ପ୍ରିୟ ଭାଜନ ହେଇପାରିଥିଲେ, ଏହା ତାଙ୍କ ପାଇଁ ଗୋଟେ ବିରଳ ଦୃଷ୍ଟାନ୍ତ। ଏବଂ ଆମେ ଉଭୟ ଅଧ୍ୟକ୍ଷ ଭାବେ, ଉଭୟ ସେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲାବେଳେ ମୁଁ ପୁରୀ ବ୍ଲକର ଚେୟାରମ୍ୟାନ୍ ଥିଲି ଏବଂ ଉଭୟ ଅଧ୍ୟକ୍ଷ ଭାବେ ଏବଂ ଗୋଟେ ଦଳର ସଂଗଠନରେ ଉଭୟ ଦିନ ଏକାଠି ଧରି କାମ କରିଛୁ। ଏବଂ ସେ କାମ କରିବା ଭିତରେ ମୁଁ ତାଙ୍କର ନିଷ୍ଠା, ଏକାଗ୍ରତା ଏବଂ ସାଧାରଣ ଜନତାଙ୍କ ପାଇଁ ତାଙ୍କର ଯେଉଁ ସଂକଳ୍ପବଦ୍ଧ ପ୍ରଚେଷ୍ଟା, ଯେଉଁ ପ୍ରତି ସମର୍ପିତ ଚେଷ୍ଟା, ଏ ସମ୍ପର୍କରେ ନିଶ୍ଚିତ ଭାବେ ଗୋଟେ ନିଆରା ଉଦାହରଣ। ଏବଂ ତାଙ୍କର ଅବର୍ତ୍ତମାନ, ତାଙ୍କର ବିୟୋଗ ପୁରୀ ପାଇଁ ଗୋଟେ ଅପୂରଣୀୟ କ୍ଷତି। ହଁ, ବିଭିନ୍ନ କଥା ହେଇଛି ଆପଣଙ୍କ ତାଙ୍କ ପାଇଁ ଗୁଳି ମାଡ଼ ହେଇଛି, ଶାବଳ ମାଡ଼ ହେଇଛି। ସେ ଅନ୍ତତଃ ତୀରରେ ସେ ମରିନାହାନ୍ତି ଏବଂ ଗୁଳିରେ ବି ସେ ମରିନାହାନ୍ତି। ଏବଂ ଯେଉଁ ଅନ୍ତତଃ ବିଭିନ୍ନ କାର୍ଯ୍ୟକ୍ରମ ଯେତିକି ତାଙ୍କର ହେଇଛି ଆପଣଙ୍କର, ସେ ମୁଁ ତ ଅନ୍ତତଃ ତାଙ୍କର ଗୋଟେ ସେ ଗୋଟେ ମୃତ୍ୟୁଞ୍ଜୟ ଥିଲେ କହିଲେ ଅତ୍ୟୁକ୍ତି ହେବନି ଆପଣଙ୍କର। ମୁଁ ତ ଦେଖିଛି, ଆମେ ଗୋଟେ ବନ୍ୟାଞ୍ଚଳ ଗଲାବେଳେ ସେ ସ୍କୁଟରରେ ବୁଲନ୍ତି, ଆମେ ଗୋଟେ ସ୍କୁଟରରେ ଯାଉଛୁ, ଉଭୟ ଯାଉଛୁ, ଆପଣଙ୍କର ଗୋଟେ ଭାର୍ଗବୀ ନଦୀ ବନ୍ଧ ଭିତରୁ ଆମେ ଗଡ଼ିଗଲୁ। ମୁଁ ପଛପଟେ ବସିଥିଲି, ଖସି ପଡ଼ିଲି ବନ୍ଧ ଉପରେ, ସେ ବନ୍ଧ ତଳେ ଗଡ଼ି ଗଡ଼ି ଯାଇ ସେ ପାଣି ଭିତରେ ପଡ଼ିଲେ। ଏବଂ ଆପଣଙ୍କର ସେ ଯେଉଁ ତାଙ୍କ ଦେହ ମୁଣ୍ଡ ସିଝି ଯାଇଥିଲା, ସେ ଯେଉଁ ସାଇଲେନ୍ସର ପାଇପ୍ରେ ସବୁ ସିଝି ଯାଇଥିଲା, ଆପଣଙ୍କର କିଛି ତାଙ୍କର ହେଇନଥିଲା। ଏବଂ ବିଭିନ୍ନ ସମୟରେ ତାଙ୍କ ଉପରେ ଆକ୍ରମଣ ହେଇଛି ଏବଂ ସେ ଆକ୍ରମଣରୁ ସେ ବର୍ତ୍ତି ଯାଇଛନ୍ତି। ଏବଂ ଜନସାଧାରଣ ପ୍ରତି ତାଙ୍କର ଯେଉଁ ପ୍ରଗାଢ଼ ଭଲ ପାଇବା, ଜନସାଧାରଣଙ୍କର ତାଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭଲ ପାଇବା, ତାଙ୍କୁ ଦୀର୍ଘ ଦିନ ଧରି ଅନ୍ତତଃ ସବୁ ପରେ, ଗୁଳିମାଡ଼ ପରେ ଏବଂ ଯେଉଁ ଶାବଳ ମାଡ଼ ପରେ ବି ସେ ଅନ୍ତତଃ ସଦା ଲୋକଙ୍କର ସଦାଭାଜନ ହେଇଥିଲେ ଏବଂ କାମ କରୁଥିଲେ। ଏବଂ ଆଜି ତାଙ୍କର ବିୟୋଗ ନିଶ୍ଚିତ ଭାବେ ଆମ ପୁରୀ ପାଇଁ ଗୋଟେ ଅପୂରଣୀୟ କ୍ଷତି। ନିଶ୍ଚିତ ଭାବେ ତାଙ୍କର ଯେଉଁ ତାଙ୍କର ଦଳ ପାଇଁ, ଦଳ ସଂଗଠନ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା। ଆପଣଙ୍କର ପୁରୀ ମ୍ୟୁନିସିପାଲିଟିର ବିକାଶ ଏବଂ ଦଳ ସଂଗଠନରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା, ତାକୁ ଅସ୍ୱୀକାର କରିହେବନି। ମୁଁ ବର୍ତ୍ତମାନ ବିଜେଡ଼ିର ଗୋଟେ ଆପଣଙ୍କର ସେଠି ଦୀର୍ଘ ଦଶନ୍ଧି ଧରି, ପ୍ରାୟ 2 ଦଶନ୍ଧି ଧରି ମୁଁ ବିଜେଡ଼ିର ସେଠି ଚେୟାରମ୍ୟାନ୍ ଥିଲି, ଜିଲ୍ଲା ପରିଷଦର, ପୁରୀ ବ୍ଲକର ଜିଲ୍ଲା ପରିଷଦର ଏବଂ ରାଜ୍ୟ କତା ଶିଳ୍ପ ନିଗମର ଚେୟାରମ୍ୟାନ୍ ଥିଲି। ଏବଂ ସମ୍ପ୍ରତି ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ପଞ୍ଚାୟତ ରାଜର ସଂଯୋଜକ ଏବଂ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଭାବେ କାମ କରୁଛି। ଏବଂ ମୁଁ ସେଠି କେବଳ ଦଳର, ବିଜୁ ଜନତା ଦଳର କେବଳ 20 ବର୍ଷ ଚେୟାରମ୍ୟାନ୍ ନୁହେଁ, ମୁଁ 18 ବର୍ଷ ସଭାପତି ଥିଲି। ମୁଁ ଏବଂ ଏକ ରାଜ୍ୟର ଏକମାତ୍ର ବିଧିବଦ୍ଧ ଭାବେ ନିର୍ବାଚିତ ସଭାପତି, ତତ୍କାଳୀନ ବାହୁବଳୀ ବିଧାୟକ ପ୍ରଦୀପ ମହାରଥୀଙ୍କର ଅମାନ୍ତ ବାଜ୍ୟାପ୍ତି କରି ମୁଁ ସେ ଦଳର ସଭାପତି ହୋଇଥିଲି। ଏବଂ ଏଠି ସମ୍ପ୍ରତି ମୁଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ରାଜ୍ୟ ପଞ୍ଚାୟତରାଜ ପ୍ରଭାରୀ। ଶଙ୍କର ପରିଡ଼ା।